25 ବର୍ଷ ପରେ ଜନ୍ମମାଟିକୁ ଫେରିଲେ ବିର୍ଜୁ କୁଲୁ। ସୁନ୍ଦରଗଡ଼ କୁତ୍ରାରେ ଭବ୍ୟ ସ୍ୱାଗତ। ଶୋଭାଯାତ୍ରାରେ ନିଆଗଲା ଗାଁକୁ। ପାକିସ୍ତାନ ଜେଲରେ 20 ବର୍ଷ କଟାଇଥିଲେ ବନ୍ଦୀ ଜୀବନ। ଖାକି ବର୍ଦ୍ଦିରେ କଳଙ୍କ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ହାବିଲଦାର କନେଷ୍ଟବଳ ଗିରଫ। ବିଟେକ୍ ଛାତ୍ରଙ୍କ ସହିତ ଛଅଙ୍କୁ ବାନ୍ଧିଲା ଜୟପୁର ସଦର ପୋଲିସ। 2 କ୍ୱିଣ୍ଟାଲ 70 କେଜି ଗଞ୍ଜେଇ, କାର ଏବଂ ତିନିଟି ବାଇକ୍ ଜବତ। କୋରାପୁଟ ଜିଲ୍ଲାରେ ସକ୍ରିୟ ଗଞ୍ଜେଇ ମାଫିଆ। ଲମତାପୁଟ ଏବଂ ପାଡୁଆ ଅଞ୍ଚଳରୁ 1 କୋଟି 25 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ପାଟ୍ରୋଲିଂ ବେଳେ ଧରିଲା ପୋଲିସ। ଟ୍ରକ୍ ମାଲିକ ଗିରଫ। ଗାଡ଼ି ଛାଡ଼ି ମାଫିଆ ଚମ୍ପଟ। ସୁନା ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍। ବାଲେଶ୍ୱର ସଦର ରସାଳପୁରରେ ଘର ସାମ୍ନାରେ ଆକ୍ରମଣ କରି ଝାମ୍ପି ନେଲେ 30 ଲକ୍ଷ ଟଙ୍କାର ସୁନା ଗହଣା। ଦୁଇଟି ବାଇକ୍ରେ ଆସିଥିଲେ ଚାରି ଦୁର୍ବୃତ୍ତ। ଧନର ପର୍ବ ଧନତେରସ। ସୁନା ଗହଣା କିଣିଲେ ଘରକୁ ଆସିବ ସମୃଦ୍ଧି। କରୋନା ସଙ୍କଟ ସତ୍ତ୍ୱେ ଭଲ ବ୍ୟବସାୟ ପାଇଁ ଜୁଏଲାରୀ ଶୋରୁମ୍ ଗୁଡ଼ିକ ଆଶାବାଦୀ। ହାଲକା ଓ ମଧ୍ୟମ ଧରଣର ଗହଣାର ଅଧିକ ଚାହିଦା।